ପୁଣି ଭାରରେ ବୁହା ହେଲା ଶବ। ଥୁଆମୂଳ ରାମପୁର ବ୍ଲକ ସିଲେଟ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା। ଗତକାଲି ରୂପେନ ଗାଁର ଲକ୍ଷ୍ମୀ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଭବାନୀପାଟଣାରେ ଭର୍ତ୍ତି କରିଥିଲେ ପରିବାର। ସେଠାରେ ସେ ଏକ ଶିଶୁପୁତ୍ର ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ନେବା ପାଇଁ ଗାଡ଼ି ଯୋଗାଇ ଦେଇଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ କେରପାଇ ପଞ୍ଚାୟତରେ ଛାଡ଼ି ଦେଇଥିଲା। ଫଳରେ ସମ୍ପର୍କୀୟ ଲଗାଣ ବର୍ଷାରେ ପ୍ରାୟ 10 କିଲୋମିଟର ଭାରରେ ମୃତଦେହକୁ ବୋହି ନେଇଥିଲେ। ପଟାନଦୀ ଭଙ୍ଗାପୋଲ ପାରି କରି ଗାଁରେ ପହଞ୍ଚିଛନ୍ତି। ଅନ୍ୟପଟେ ନବଜାତ ଶିଶୁର ଅବସ୍ଥା ଗୁରୁତର ରହିଛି।
ଗାଡ଼ି ଦେଉଛି ସେନେ ପୁଣି ହଁ କରିଦେମୁ କରିଦେମୁ କହୁଛନ୍ତି ସାର୍। ହେଟା ଆମକେ ଭୋଟ ମାଗା ବୋଲେ କରିଦେମୁ ବୋଲୁଛୁ, ଆଉ ପରେ ଆମ କଥା କିଛି ଗ୍ରହଣ ନେବାର ନାହିଁ। ଆମେ ସିଲେଟ ଜିପିରେ ନେଇକି 10 କିଲୋମିଟର ନେବାଟା 10 କିଲୋମିଟର ସାର୍। ନଦୀ ମାନକେ ଆମେ ଅଷାଢ଼ ମାସ ଏନ୍ତା କରି ଲାଷ୍ଟକେ ନେବାକୁ ପଡୁଛେ।
ଥୁଆମୂଳ ରାମପୁର ବ୍ଲକ ସିଲେଟ ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। ପୁଣି ଥରେ ଭାରରେ ବୁହା ହୋଇଛି ଶବ। ଗତକାଲି ରୂପେନ ଗାଁର ଲକ୍ଷ୍ମୀ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଭବାନୀପାଟଣାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ ତାପରେ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ନେବା ପାଇଁ ଯଦିଓ ଗାଡ଼ି ଯୋଗାଇ ଦିଆଯାଇଥିଲା, କିନ୍ତୁ ରାସ୍ତା ଖରାପ ଯୋଗୁଁ କେରପାଇ ପଞ୍ଚାୟତରେ ଛାଡ଼ି ଦେଇଥିଲା ଗାଡ଼ି। ଫଳରେ ସମ୍ପର୍କୀୟମାନେ ଲଗାଣ ବର୍ଷାରେ ପ୍ରାୟ 10 କିଲୋମିଟର ଭାରରେ ମୃତଦେହକୁ ବୋହି ନେଇଥିଲେ। ପଟାନଦୀ ଭଙ୍ଗାପୋଲ ପାର ହୋଇ ସେମାନେ ଗାଁରେ ପହଞ୍ଚିଛନ୍ତି, କିନ୍ତୁ ଅନ୍ୟପଟେ ନବଜାତ ଶିଶୁର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଗୋଟିଏ ପଟେ ସ୍ୱାଧୀନତାର କଥା ଆମେ କହୁଛେ, କିନ୍ତୁ ଅପରପକ୍ଷରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଅନେକ ପ୍ରକାର ଯୋଜନା କରାଯାଉଛି କିଭଳି ଭାବରେ ଏ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିବ, କିନ୍ତୁ ଯେତେବେଳେ ଗାଁକୁ ରାସ୍ତା ନାହିଁ, ପାଖାପାଖି 10 କିଲୋମିଟର ଭାରରେ ମୃତଦେହକୁ ଆଣିବା ପାଇଁ ପଡ଼ୁଛି, ତା ପୁଣି ବର୍ଷାରେ ଭିଜି ଭିଜି, ସେତେବେଳେ ବ୍ୟବସ୍ଥା ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏ ଯୋଜନା କାହା ପାଇଁ।